ତ ନମସ୍କାର ଫ୍ରେଣ୍ଡସ୍, ଆଜି ମୁଁ ବନେଇବି କୋବି ପକୁଡ଼ି, ଯେଉଁଟା ବହୁତ ସୁନ୍ଦର ଲାଗିଥିଲା। ତ ଆମ ବାଡ଼ିରେ କେତେ ସାରା କୋବି ହେଇଛି ଦେଖି ନିଅନ୍ତୁ। ଆଉ ସେଥିମଧ୍ୟରୁ ମୁଁ ଆଜି ଫୁଲକୋବି ନେବି, ବନ୍ଧାକୋବି ବି ହେଇଯାଇଛି। ନେକ୍ସଟ ଭିଡ଼ିଓରେ ମୁଁ ବନ୍ଧାକୋବିର ନେଇକି ଆସିବି ରେସିପି। ଆଜି କ'ଣ କରିବି ନା, ଫୁଲକୋବି ନେଇକିରି ମୁଁ ଏବେ ଗୋଟିଏ ପକୁଡ଼ି ବନେଇବି, ଯେଉଁଟାକି କାକି ମୋତେ କାଟିକି ଦେଇଥିଲେ। ଆଉ ଗୋଟେ ଫୁଲକୋବି ଆଣିଥିଲି ମୁଁ ବାଡ଼ିରୁ। ତ ଦେଖନ୍ତୁ, ଆମର ଏତିକି ସାରା ଫୁଲକୋବି ଆଉ ବନ୍ଧାକୋବି ମଧ୍ୟ ହେଇଛି। ଏବେ ମୁଁ କ'ଣ କଲି ନା, କୋବିଟାକୁ ଆଣିଲି ଘରକୁ ଆଉ ଏମିତି ତାର ସବୁ ଫୁଲ ଗୁଡ଼ାକୁ କାଟି ନେଇଥିଲି। ତାପରେ କ'ଣ କଲି ନା, ଗରମ ପାଣି ଟିକେ କରିଥିଲି, ତା ଦେହରେ ଦେଇଦେଲି। ଗରମ ପାଣି ଦେଇକି ଏଇ ପକୁଡ଼ିଟା ବନେଇବା, ନହେଲେ ଆମର ଫୁଲକୋବି ଗୁଡ଼ାକ ଭଲସେ ସିଝିବନି, କଞ୍ଚା କଞ୍ଚା ଲାଗିବ। ତ ଫୁଲକୋବିରେ ଆମେ ଗରମ ପାଣି ଦେଇକିରି ତାକୁ ଟିକେ ସାଇଡ଼୍ ରଖିଦେବା 10 ମିନିଟ୍ କେତେ, କି ପାଇଁ ନା ଗରମ ପାଣି ହେବା ଦ୍ୱାରା ଫୁଲକୋବି ଭଲସେ ଟିକେ ସିଝିଯିବ। ଏହିପରି ଭାବରେ ମୁଁ ତାକୁ ସାଇଡ଼୍ କରି ରଖିଦେଉଛି। ଏବେ ଆମେ ତାର ଗୋଟେ ଗୋଳା ପ୍ରସ୍ତୁତ କରିବା। ମୁଁ ନେଇଯାଉଛି ଅଳ୍ପ କିଛି ବେସନ, 2 ଚାମଚ ବେସନ ନେଇଥିଲି ଆଉ 1 ଚାମଚ ନେଇଯିବି ମୁଁ ଏଥିରେ ଆରରୁଟ୍ ପାଉଡ଼ର। ଆପଣ ଚାହିଁଲେ ଏଠି ଚାଉଳ ଗୁଣ୍ଡ ବି ନେଇପାରିବେ, ମୁଁ ଆରରୁଟ୍ ପାଉଡ଼ର ନେଇଥିଲି। ତାପରେ ନେଇଥିଲି ମୁଁ ଖାଇବା ସୋଢ଼ା, ଆଉ କିଛି ଏଥିରେ ଆଡ଼୍ କରିଦେବା ଆମେ ସ୍ୱାଦ ଅନୁସାରେ ଲୁଣ। ତାପରେ ଆମେ ଦେବା ଜିରା। ଜିରା ଟିକେ ଭଲସେ ଦେବେ, ଜିରାର ଫ୍ଲେଭର ବହୁତ ସୁନ୍ଦର ଆସିଥାଏ। ତାପରେ ଦେଇଦେଲି ମୁଁ ଗରମ ମସଲା। ଗରମ ମସଲା ଦେଲେ ବି ବହୁତ ଭଲ ଲାଗିଥାଏ। ତାପରେ ଦେଇଦେବି ମୁଁ ଅଦା ଆଉ ଆମର ରସୁଣ ଆଉ ଟିକେ ଲଙ୍କା ତାର ପେଷ୍ଟଟା। ତାପରେ ହଳଦୀ ଗୁଣ୍ଡ ଦେବା, କିଛି ଭୃସଙ୍ଗ ପତ୍ର ଦେଇକି ଅଳ୍ପ କିଛି ଧନିଆ ପତ୍ର ମଧ୍ୟ ଦେଇଦେବା। ଆଉ ତାକୁ ଭଲସେ ଅଳ୍ପ ପାଣି ଦେଇ ଦେଇ ଫେଣ୍ଟିବା। ଯେତେ ତକ ଆମର ଟିକେ ବହଳିଆ ବହଳିଆ ହେଇନି ଗୋଳାଟାକ ବା ଟିକେ ଭଲସେ ହେଇନି, ସେ ପର୍ଯ୍ୟନ୍ତ ଟିକେ ପାଣି ଦେଇ ଦେଇ ଟିକେ ଗୋଳେଇ ନେବା। ତ ବେଶୀ ବି ପାଣିଆ କରିବେନି, ନହେଲେ ଭଲ ଲାଗିବନି ଆଉ କୋବି ଦେହରେ ଲାଗିବନି, ଏ ବେସନ ଆଉ ଆରରୁଟ୍ ପାଉଡ଼ରଟା ଲାଗିବନି। ତ ଟିକେ ବହଳିଆ ବହଳିଆ କରିବା, ଯେମିତିକି ଆମର କୋବିରେ ବି ଭଲସେ ଲାଗିବ ଆଉ ଛାଣିଲା ବେଳେ ବି ଭଲ ହେବ। ତ ଏହିପରି ଭାବରେ ମୁଁ ପ୍ରସ୍ତୁତ କରିନେଲି। ଏବେ ମୁଁ ସାଇଡ଼୍ ରଖିଥିଲି ଯେଉଁ କୋବି, ତାକୁ ମଧ୍ୟ ନେଇ ଆଣିଲି। ଦେଖନ୍ତୁ, କିଛି ଟାଇମ୍ ଗଲା ପରେ ଟିକେ ଟିକେ ସିଝିଲା ସିଝିଲା ଦେଖାଯାଉଛି। ମୁଁ ଏବେ କି କରିବି ନା, ଏହିପରି ଭାବରେ ଦେଇଦେବି ବେସନ ଆଉ ଆରରୁଟ୍ ପାଉଡ଼ରକୁ ଆଉ ଏଇପରିକା ମୁଁ ଛାଣି ନେବି। ତ ଆପଣ ବି ଏଇ ରେସିପିଟି ନିହାତି ଥରେ ଟ୍ରାଏ କରନ୍ତୁ। ଏବେ ତ କୋବି ବହୁତ ସୁଲଭ ମୂଲ୍ୟରେ ମିଳିଯାଉଥିବ ଆଉ କୋବିର ଏଇ ରେସିପି ଥରେ ଖାଇକି ଦେଖନ୍ତୁ, ତାର ଟେଷ୍ଟ ବହୁତ ଭଲ ଲାଗିଥାଏ। ମେଘୁଆ ମେଘୁଆ ପାଗ ଥିବ, ଚା ସହିତ କିଛି ଖାଇବାକୁ ମନ କରୁଥିଲେ ଏଇପରିକା ରେସିପି ନିହାତି କରନ୍ତୁ। ଆଉ ଘରେ ବନେଇକି ଖାଇବେ ମାନେ ତାର ଟେଷ୍ଟ ପୁରା ଅଲଗା। ଆଉ ଏଇଟା ମାର୍କେଟଠୁ ବି ବହୁତ ଟେଷ୍ଟି ଲାଗିଥାଏ, କି ପାଇଁ ନା ଯେଉଁ ଅଦା ଆଉ ରସୁଣ ଲଙ୍କାର ଯେଉଁ ଛେଚାଟା ପଡ଼ିଥାଏ ନା ଆଉ ଭୃସଙ୍ଗ ପତ୍ର, ତାର ଟେଷ୍ଟଟା ହିଁ ପୁରା ଅଲଗା ଆଣିଦିଏ। ଏହିପରି ଭାବରେ ଟିକେ ମୁଁ ଫ୍ରାଏ କରିନେଲି। ତ ଦେଖନ୍ତୁ, ଏହିପରି ଭାବରେ ଯଦି ଲାଗି ବି ଯିବ ନା, ଆପଣ କିଛି ଚିନ୍ତା କରିବେ ନାହିଁ। ଯେତେବେଳେ ଟିକେ ଭଲସେ ଆମର ଫ୍ରାଏ ହେଇଯିବ, ସେତେବେଳେ ଆପେ ଆପେ ତାର ଅଲଗା ହେଇଯିବ। ତ ମୋର ଏମିତି ଟିକେ ଲାଗିଯାଇଥିଲା, କିନ୍ତୁ ଆମର ଲାଷ୍ଟରେ ଯେତେବେଳେ ଫ୍ରାଏ କରିସାରିଥିଲି ମୁଁ, ସେତେବେଳେ ଟିକେ ଏମିତି ସେଇ ଛାଣୁଣିଟାରେ ଟିକେ ଚଲେଇଦେଲି, ଯେମିତିକି ଟିକେ ଆମର ଅଲଗା ଅଲଗା ହେଇଯାଇଥିଲା। କିଛି ଟାଇମ୍ ପାଇଁ ଆମେ ଏମିତି ଭାଜି ନେବା, ଯେମିତିକି ପୁରା ଆମର ଟିକେ ଭଲସେ ଭାଜି ହେଇଯିବ। ରେଡ଼୍ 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 ଦେଖାଗଲେ ଆମେ ଜାଣିପାରିବା ଯେ ସିଝି ଯାଇଛି। ଏଥିରେ ତ ଆମର ଆଗରୁ ଟିକେ ଆମର ଫୁଲକୋବିଟା ସିଝି ଯାଇଥିଲା, ଏଥିରେ ଆଉ ଟିକେ ସିଝିଯିବ, ହେଲେ ଆମର ଫୁଲକୋବିଟା ଭଲସେ ସିଝିଯାଏ। ତ କଞ୍ଚା କଞ୍ଚା ବି ଲାଗିନଥାଏ ଆଉ ତା ଟେଷ୍ଟଟା ବହୁତ ଭଲ ଲାଗିଥାଏ। ଆପଣମାନେ ଏହାକୁ ଚା କିମ୍ବା ଏମିତି ନର୍ମାଲି ସ୍ନାକ୍ସ ଭାବରେ ୟୁଜ୍ କରିପାରିବେ ଆଉ ଖାଇବେ, ଦେଖିବେ ବହୁତ ଟେଷ୍ଟି ଲାଗିଥାଏ। ଆଉ ଏଇପରିକା କୋବିରେ ଥରେ ନିହାତି ବନେଇକି ଖାଆନ୍ତୁ। ଏବେ ତ କୋବି ସିଜିନ୍ ଆସିଛି, ବହୁତ ଭଲସେ ମିଳିଯାଉଥିବ ଆଉ ଘରେ ଏମିତି ବନେଇବାରୁ ମାର୍କେଟଠୁ ବି ବହୁତ ଟେଷ୍ଟି ପାଇପାରିବେ। ମୁଁ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମାରୁ ଭୁଲିବେନି। ଆଉ ମୋ ଚ୍ୟାନେଲଟାକୁ ଯଦି ନୂଆ କରିକି ଯିଏ ବି ଆସିଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଆଉ ମୋର ଏମିତି ଆଉ କିଛି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତ ପୁଣି ସବସ୍କ୍ରାଇବ୍ କରିବା ପାଇଁ ମୁଁ ନିହାତି ଅନୁରୋଧ କରୁଛି। ଆଉ ମୋତେ ବହୁତ ସାରା ଭଲ ପାଇବା ଦେଉଛନ୍ତି, ଆପଣମାନଙ୍କୁ ମୋର ଅନେକ ଅନେକ ଧନ୍ୟବାଦ। ଆଉ ଏମିତି ଭଲ ପାଇବା ଦେଉଥାନ୍ତୁ, ମୁଁ ଆଉ ଏମିତି କିଛିଟା ରେସିପି ନେଇକି ଆସିବି ଆପଣଙ୍କ ନିକଟକୁ। ଆଜି ପାଇଁ ରହିଲି, ତ ବାଏ ବାଏ। ଆପଣ ବି ଏଇ ପକୁଡ଼ିକୁ ବନେଇକି ଖାଆନ୍ତୁ ଆଉ ମଜା ନିଅନ୍ତୁ। ମୁଁ ଆସିବି ଆଉ ଗୋଟେ ଭିଡ଼ିଓରେ। ଆଜି ପାଇଁ ରହିଲି, ପୁଣି ଥରେ କହୁଛି, ବାଏ ବାଏ।